ପ୍ଲସ୍ ଖବର ହିଁ।
ଅସ୍ତରଙ୍ଗ ସମ୍ବାଦ ସାହିତ୍ୟ ଘର ତରଫରୁ ସାହିତ୍ୟ ଆସର ଓ ବୃକ୍ଷରୋପଣ ଅନୁଷ୍ଠିତ। ସମ୍ବାଦ ସାହିତ୍ୟ ଘର ଅସ୍ତରଙ୍ଗ ଶାଖା ପକ୍ଷରୁ ଆଜି ଅସ୍ତରଙ୍ଗ ସଂସ୍କୃତ ମହାବିଦ୍ୟାଳୟରେ ଏକ ସାହିତ୍ୟ ଆସର ସମେତ ପରିସରରେ ବୃକ୍ଷରୋପଣ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରୁ ସାହିତ୍ୟ ଘର ସଭାପତି ଗୋଲକଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସାହିତ୍ୟ ଘରର ମାସିକ ବୈଠକ ଓ ଆଗାମୀ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା। ପ୍ରତି ବିଦ୍ୟାଳୟରେ ସାହିତ୍ୟ ଭିତ୍ତିକ ଆଲୋଚନା ଓ ଛାତ୍ରଛାତ୍ରୀ କିଭଳି ସାହିତ୍ୟ ପ୍ରତି ଆକୃଷ୍ଟ ହେବେ, ସେଥିପାଇଁ ପ୍ରତିଯୋଗିତା କରି ଓଡ଼ିଆ ଭାଷାରେ ସ୍ୱଲିଖିତ ଗଳ୍ପ ଓ କବିତା ସଂଗ୍ରହ କରିବାକୁ ସମ୍ପାଦକ କାଳିନ୍ଦୀ ଚରଣ ଛାଟୋଇ ପ୍ରସ୍ତାବ ଦେବାରୁ ସମସ୍ତେ ଏକମତ ହୋଇଥିଲେ। ସେହିପରି ସଭ୍ୟ ସଭ୍ୟାଙ୍କୁ ନେଇ ପ୍ରଥମେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବିତା ପାଠ ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟ ପରିସରରେ ସମସ୍ତେ ମିଶି ନଡ଼ିଆ, ଆମ୍ବ ଓ ପଣସ ଚାରା ଲଗାଇଥିଲେ। ସାହିତ୍ୟ ଘର ତରଫରୁ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଅସ୍ତରଙ୍ଗ ଗ୍ରାମୀଣ ପାର୍କ, କୁହୁଡ଼ି, ୟୁଜିପି ସ୍କୁଲ, ଲବଣ ସତ୍ୟାଗ୍ରହ ପୀଠ ଓ ଆଜି ସଂସ୍କୃତ ବିଦ୍ୟାଳୟକୁ ମିଶାଇ ପ୍ରାୟ 150ଟି ଚାରାଗଛ ଲଗାଯାଇଛି। ଆଜିର ଏହି କାର୍ଯ୍ୟରେ ସାହିତ୍ୟ ଘର ସଭାପତି ଗୋଲକଚନ୍ଦ୍ର ମହାନ୍ତି, ଉପସଭାପତି ରବୀନ୍ଦ୍ର ମହାନ୍ତି, ସାହିତ୍ୟ ଘର ଉପଦେଷ୍ଟା ଦିବାକର ଛାଟୋଇ, ସମ୍ପାଦକ କାଳିନ୍ଦୀ ଚରଣ ଛାଟୋଇ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ସ୍ୱାଇଁ, ସାହିତ୍ୟ ଘର ସଂଯୋଜକ ତଥା ସମ୍ବାଦ ପ୍ରତିନିଧି ବିପିନ ବିହାରୀ ଦାସ, ସହ ସଂଯୋଜକ ତଥା ସମାଜସେବୀ ଦୁଷ୍ମନ୍ତ କୁମାର ପରିଡ଼ା ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସଖା ଏକା ଜଗନ୍ନାଥ ସଭିଙ୍କର ସାହା, ତା ବିହୁନେ ଜୀବ ଯିବ ବାହାରି, ଜଗନ୍ନାଥ ନାମ ସୁମରି।
ବରଷକେ ଥରେ ଦର୍ଶନ ଦିଅନ୍ତି ଜଗତ ଭଗତ ଯଦି, ଦୁଃଖକୁ ଶାନ୍ତି ସୁଖ ସେ ବାଣ୍ଟନ୍ତି କେତେ ଶୋକାତୁର ମନି। ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ସମସ୍ତ ହୃଦୟ ବନ୍ଧା, ଦେଶ ବିଦେଶରୁ ଧାଇଥାନ୍ତି ଭକ୍ତ, ଭକ୍ତ ସ୍ନେହ ବନ୍ଧା। ଭକତ ଚକ୍ଷୁରେ ଗଡ଼େ ଆନନ୍ଦାଶ୍ରୁ, ବାରମ୍ବାର ଉଠେ କୋହ, ଆଦରି ନିଅ ହେ ବିଶ୍ୱ ଦେବତା, ମର ମଥାରେ ଲୁହ। କରନ୍ତି ଗୁହାରି ରଥଯାତ୍ରାରେ।
कार लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.